ଉପକୂଳ ଓଡ଼ିଶାରେ କଟକ କୁହନ୍ତୁ, ପୁରୀ କୁହନ୍ତୁ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଏସବୁ ଅଞ୍ଚଳରେ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି ଏବଂ ସାଧାରଣ ଲୋକେ ବନ୍ୟାରେ ହଇରାଣ ହରକତ ହେଉଛନ୍ତି। ଗୋଟିଏ ପଟେ ସେମାନଙ୍କୁ ରେସ୍କ୍ୟୁ ମଧ୍ୟ କରାଯାଉଛି, ଅନ୍ୟପଟେ ଯଦି ଦେଖିବା ପ୍ରଶାସନ ପକ୍ଷରୁ ସହାୟତା ସହଯୋଗ ମଧ୍ୟ ଯୋଗାଇ ଦିଆଯାଉଛି। ଅନେକ ସ୍ଥାନରେ ଘାଇର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ତ ଆଠଗଡ଼ରେ ବର୍ତ୍ତମାନ ସ୍ଥିତି କ'ଣ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଶୋଇ। ପ୍ରଭାତ, ଆଠଗଡ଼ର କେଉଁ ଅଞ୍ଚଳରେ ଆପଣ ବର୍ତ୍ତମାନ ରହିଛନ୍ତି, ସେଠି ସ୍ଥିତି କେମିତି ଦେଖୁଛନ୍ତି ଏବଂ କେତେ ଗାଁ ଏବେ ସୁଦ୍ଧା ପ୍ରଭାବିତ ହେଲାଣି, କଟ୍ ଅଫ୍ କେତେ ଅଞ୍ଚଳ ହେଲାଣି?
ଦେଖନ୍ତୁ, ଆପଣ ଯାହା କହୁଥିଲେ ସିଧାସଳଖ କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହିବି ସିଏ ଚିତ୍ର ଦେଖେଇବେ। ଇଏ ହେଉଛି ଆପଣଙ୍କର ଯଦି କହିବେ ଧବଳେଶ୍ୱର ଆଠଗଡ଼ ପଟ ରାସ୍ତା ଏବଂ ଇଏ ଘଣ୍ଟିଖାଲକୁ କନେକ୍ସନ୍ କରୁଛି ଏ ରାସ୍ତା। ଏବଂ ଏଇ ରାସ୍ତାରେ ଯଦି ଆମେ କହିବା, ଏଇଠି ଆମେ ଅଛୁ ବର୍ତ୍ତମାନ କଟିକିଆ ସାହି ଗ୍ରାମ ପଞ୍ଚାୟତ ନିକଟରେ ଏବଂ ଆଉ ପାଖାପାଖି 2ରୁ 4ଟି ପଞ୍ଚାୟତ ମଧ୍ୟ ରାସ୍ତା ଆରପଟେ ରହିଛି। ଆପଣ ଯେଉଁ ଭିଜୁଆଲ୍ ଦେଖୁଛନ୍ତି, ଜୁମ୍ କରିକି ଦେଖେଇବେ କ୍ୟାମେରା ପର୍ସନ ରମାକାନ୍ତ। ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯିଏକି ଏଇ ଜାଗାର ସ୍ଥାନୀୟ ବିଧାୟକ ଅଛନ୍ତି, ସିଏ ମଧ୍ୟ ବର୍ତ୍ତମାନ ଯେହେତୁ ବନ୍ୟା ଅଞ୍ଚଳ ବୁଲିକି ଦେଖୁଛନ୍ତି। ୟା ପୂର୍ବରୁ ମଧ୍ୟ ଆଉ ତିଗିରିଆ ଅଞ୍ଚଳ ମଧ୍ୟ ବୁଲିକି ଦେଖୁଥିଲେ ଏବଂ ସ୍ଥିତି ମଧ୍ୟ ଅନୁଧ୍ୟାନ କରୁଥିଲେ ଆଉ ବିଶେଷ କରି କେତେ ଚାଷ ଜମି କ୍ଷୟକ୍ଷତି ହେଇଛି ଏବଂ ଲୋକମାନେ ଯେଉଁମାନେ ପାଣି ଘେରରେ ଅଛନ୍ତି ସେମାନଙ୍କ ପାଖରେ ଠିକ୍ରେ ରିଲିଫ ସାମଗ୍ରୀ ପହଞ୍ଚୁଛି ନା ନାହିଁ।
ଜିରୋ ଟଲରେନ୍ସ ପଲିସି ତାକୁ ଆମେ ଆଜି ଫିଲ୍ଡ ଲେବୁଲରେ ଏକ୍ଜିକ୍ୟୁଟ୍ କରିବା ପାଇଁ ରାଜ୍ୟର ଅଗ୍ନିଶମ ବିଭାଗକୁ ଫାଷ୍ଟ ରେସ୍ପଣ୍ଡର ହିସାବରେ ସରକାରଙ୍କ ସବୁବେଳେ ନିର୍ଦ୍ଦେଶନା ରହିଥାଏ। ସେ ଅନୁଯାୟୀ ଆପଣ ଜାଣିଛନ୍ତି ଯେ ଓଡ଼ିଶାରେ 342ଟି ଫାୟାର ଷ୍ଟେସନ ଅଛି ଏବଂ ପ୍ରତ୍ୟେକ ଫାୟାର ଷ୍ଟେସନ ୟୁନିଟ୍ ଇଣ୍ଡିପେଣ୍ଡେଣ୍ଟଲି ସେମାନେ ଆଜି ସକ୍ଷମ ଯେକୌଣସି ପ୍ରକାର ରେସ୍କ୍ୟୁ, ରିହ୍ୟାବ୍ ଏବଂ ଅନ୍ୟାନ୍ୟ କାମ କରିବା ପାଇଁ। ଗଛ କଟାଠୁ ଆରମ୍ଭ କରିକି ଆଜି ସମସ୍ତ ପ୍ରକାର ବୋଟ୍ ଅଛି ଏବଂ ଆଜି ଆପଣ OBM machine ଅଛି। ସବୁ ପ୍ରତ୍ୟେକ ଫାୟାର ଷ୍ଟେସନ ୟୁନିଟ୍ ସକ୍ଷମ। କିନ୍ତୁ ବର୍ତ୍ତମାନ ଦେଖାଗଲା ଯେ ଏଠି ମହାନଦୀର ଆଜି ବିଭିନ୍ନ ଆଜି ଅବବାହିକା ଏରିଆରେ, ଯେ କୋଷ୍ଟାଲ ଏରିଆରେ ବନ୍ୟା ଜଳ ପଶିବାର ଯେ ଆଶଙ୍କା ଦୃଷ୍ଟିରେ ରଖି ଆମେ ସ୍ୱତନ୍ତ୍ର ଭାବେ ପ୍ରଥମେ 12ଟି ଏକ୍ସଟ୍ରା ଟିମ୍ ମୋବିଲାଇଜ୍ କରିଥିଲୁ। ତାପରେ ଯେ ଗତକାଲି ବନ୍ୟା ଜଳର ଅଧିକ ଆସିବାର ସମ୍ଭାବନାକୁ ନଜର ରଖି କାଲି ଆଉ ଏକ୍ସଟ୍ରା 32ଟି ଟିମ୍ ମୋବିଲାଇଜ୍ କରାଯାଇଥିଲା। ତ ସମୁଦାୟ ଏକ୍ସଟ୍ରା 44ଟି ଟିମ୍କୁ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ପର୍ଟିକୁଲାରଲି ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ନିୟୋଜିତ କରାଯାଇଛି, ଯେଉଁଟାକି ବେଶୀ ଭଲନେରେବୁଲ୍ ଅଛି, ଆଫେକ୍ଟେଡ଼ ହେବାର ଚାନ୍ସେସ୍ ଅଛି। ଆଉ ଏଥିରେ ମୁଁ ଦେଖିଛି ଯେତେ ଆମର ଯବାନମାନେ ଅଛନ୍ତି, ଅଗ୍ନିଶମ ବିଭାଗର ଯବାନମାନେ, ସେମାନେ ନିଜ ଜୀବନକୁ ବାଜି ଲଗେଇକିରି ବନ୍ୟା ହେଉ କି ବାତ୍ୟା କି ବର୍ଷାକୁ ଭ୍ରୂକ୍ଷେପ ନ କରିକି ସେମାନେ ରାତିରେ ମଧ୍ୟ ଡ୍ୟୁଟି କରିଛନ୍ତି। ମୁଁ କେତୋଟି ଘଟଣାକୁ ଆପଣଙ୍କ ଦୃଷ୍ଟିଗୋଚର କରିବି, ଯେଉଁଟାକି ମିଡ଼ିଆ ତରଫରୁ ବହୁତ ଉଚ୍ଚ ପ୍ରଶଂସିତ ହେଇଛି। ପ୍ରଥମ କଥା ହେଲା, ଗୋଟେ ପରିବାରର 4 ଜଣ ଲୋକ ସେମାନେ ପୁରୀରୁ ଦର୍ଶନ କରି ସମ୍ବଲପୁର ଫେରୁଥିଲେ। କାଲି ରାତିରେ ଆଠଗଡ଼ ପୂର୍ବରୁ ଘଣ୍ଟିଖାଲ ପାଖରେ ରେଲୱେ ଅଣ୍ଡରବ୍ରିଜ୍ ପୂର୍ବରୁ ରାସ୍ତାରେ ସେମାନେ ପଶି ଏତେ ଜାଣିନଥିଲେ ରାସ୍ତାରେ କେତେ ପାଣି ଅଛି। ସେ 4 ଜଣ ପ୍ୟାସେଞ୍ଜର ସେ କାର୍ ସହିତ ପ୍ରାୟ ପାଖାପାଖି 300-400 ମିଟର ଖଣ୍ଡେ ସେ ପାଣିର ସ୍ରୋତରେ ଭାସି ଯାଇଥିଲେ ଗାଡ଼ି ସହିତ ଯାଇ। ବହୁତ ବଡ଼ ବଡ଼ ଦୁର୍ଘଟଣା ଅଘଟଣା ଘଟିଯାଆନ୍ତା। ତାପରେ ସେମାନେ ନିଜେ ଫୋନ୍ କରିବା, ମାନେ ଆଠଗଡ଼ ଫାୟାର ଷ୍ଟେସନ କରିବା ପରେ ଆଠଗଡ଼ ଫାୟାର ଷ୍ଟେସନ ଟିମ୍ ତୁରନ୍ତ ଘଟଣାସ୍ଥଳକୁ ଯାଇଥିଲା। ସେମାନେ ତାଙ୍କର proper arrangement, rescue, safety, lighting arrangement କରି ଦୀର୍ଘ 3 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ସେମାନଙ୍କୁ ରାତି ଅଧରେ ପାଖାପାଖି ରାତି 3ଟା ବେଳକୁ ସେମାନଙ୍କୁ ଉଦ୍ଧାର କରିକି ସମସ୍ତଙ୍କୁ ଅକ୍ଷତ ଅବସ୍ଥାରେ ଉଦ୍ଧାର କରି ଆଣିଲେ ଏବଂ ତାଙ୍କୁ ହସ୍ପିଟାଲ ପଠାଇଲେ ଏବଂ ସେମାନେ ମଧ୍ୟ ସୁସ୍ଥ ଅଛନ୍ତି। ବହୁତ ଖୁସିର କଥା, ସ୍ଥାନୀୟ ଜନସାଧାରଣ ମଧ୍ୟ ଏଥିରେ ପଛରେ ପଡ଼ିନାହାନ୍ତି। ସେମାନେ ମଧ୍ୟ ଆଜି ସକାଳେ ସମସ୍ତେ ପରିଶ୍ରମ କରି, ଅକ୍ଳାନ୍ତ ପରିଶ୍ରମ କରି ସେ କାର୍ଟିକୁ ମଧ୍ୟ ପାଣି ଭିତରୁ ବାହାରକୁ ଆଣିଛନ୍ତି। ତେଣୁ ଏଥିରେ ଜନସାଧାରଣ ଏବଂ ଅଗ୍ନିଶମ ବାହିନୀର ଯେଉଁ ସହଭାଗିତା ରହିଲା, ପାର୍ଟନରସିପ୍, ତାକୁ ମୁଁ ବହୁତ ଆପ୍ରିସିଏଟ୍ କରୁଛି। ମିଡ଼ିଆ ମଧ୍ୟ ବହୁତ ହାଇଲାଇଟ୍ କରିଛି ଯେ ସବୁବେଳେ ଯେ ପବ୍ଲିକ୍ ଏବଂ ଯେ ଗଭର୍ଣ୍ଣମେଣ୍ଟ ଏଜେନ୍ସି ଭିତରେ ପାର୍ଟନରସିପ୍ ରହିଲେ ବହୁତ ମାନେ ବଡ଼ ବଡ଼ ଅଘଟଣ ଦୁର୍ଘଟଣାକୁ ଆମେ ମାନେ ମିନିମାଇଜ୍ କରିପାରିବା ତାର ଇଫେକ୍ଟକୁ। ତା ଛଡ଼ା ଆଉ ଗୋଟେ ବହୁତ ଖୁସିର ଖବର ଯେ ଏଇଠି ଗତକାଲି ବାଙ୍କିରେ ଏଠି କଇମୁଣ୍ଡି ଗାଁରେ ପାଖାପାଖି 400 ଖଣ୍ଡେ ଲୋକଙ୍କୁ ବାଙ୍କିର ଡମପଡ଼ା ଫାୟାର ଷ୍ଟେସନ ଷ୍ଟାଫ୍ ବାଲା ତାଙ୍କୁ ଉଦ୍ଧାର କରିଛନ୍ତି, ଫେଜ୍ ୱାଇଜ୍ କରିଛନ୍ତି। ଏବଂ ଏଥିରେ ଆଉ ବେଶୀ ଖୁସି ଲାଗେ, ଜଣେ ଝିଅର ବାହାଘର ହେବାର ଥିଲା, ସେ ବୋହୂ ବେଶରେ ଥିଲା, ତାଙ୍କୁ ମଧ୍ୟ ଉଦ୍ଧାର କରି ଏପଟକୁ ଆଣିଛନ୍ତି। Other than these two incidents, ଆଜି ମଧ୍ୟ ଅଛି କୁଜଙ୍ଗ ଅଞ୍ଚଳରେ ରେସ୍କ୍ୟୁ କରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସିଛି, କଟକ ସହରର ଗତିରାଉତ ପାଟଣାରେ ପାଖାପାଖି 600 ଖଣ୍ଡେ ପିଲା, ଛୋଟ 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 କୁନି ପିଲା, ସେମାନେ ଏକ ଆବାସିକ ସ୍କୁଲରେ, ସରସ୍ୱତୀ ଶିକ୍ଷା ମନ୍ଦିର ସ୍କୁଲରେ, ଶିକ୍ଷା ମନ୍ଦିର ସ୍କୁଲରେ ସେମାନେ ରହିଯାଇଥିଲେ। ସେମାନଙ୍କୁ ଦୁଇଟି ଫାୟାର ଟିମ୍ ସକାଳଠୁ ଲାଗିକିରି ଫେଜ୍ ବାଇ ଫେଜ୍ ତାଙ୍କୁ ରିକଭରି ମାନେ ଜାରି ରଖିଛନ୍ତି। ସମସ୍ତ ପିଲା ନ ଆସିଲା ପର୍ଯ୍ୟନ୍ତ ଆମର ଫାୟାର ଟିମ୍ ତାଙ୍କୁ ରେସ୍କ୍ୟୁରେ କଣ୍ଟିନ୍ୟୁ ଅପରେସନ୍ କରିବ। ସମସ୍ତଙ୍କୁ ଆମେ ସୁରକ୍ଷିତ ଭାବେ ଆଣିବାଟା ଆମର କର୍ତ୍ତବ୍ୟ ଏବଂ ଧର୍ମ ମଧ୍ୟ। ତା ଛଡ଼ା ଆଜି ଗୋପ ଅଞ୍ଚଳରେ ମଧ୍ୟ ବି ଆମେ ଆଜି କେବଳ ମଣିଷମାନଙ୍କ କଥା ନୁହେଁ, ଗୋପ ଅଞ୍ଚଳରେ ମଧ୍ୟ ବି ଫାୟାର ଷ୍ଟାଫ୍ ମାନେ ସେମାନେ ଘୁଷୁରି 500 ଛୁଆ ଯେଉଁଟା ପାଣିରେ ଭାସି ଯାଉଥିଲେ, ତାକୁ ମଧ୍ୟ ସୁରକ୍ଷିତ ଉଦ୍ଧାର କରିକି ନଈ ମାନେ କଡ଼କୁ ଆଣିଛନ୍ତି। ଆଉ ଗତକାଲି ମଧ୍ୟ ଆମର ଆଜି କଟକ ଜିଲ୍ଲାର ଆଜି ଚାରିଟି କୁକୁର ଛୁଆକୁ ମଧ୍ୟ ସେମାନେ ଉଦ୍ଧାର କରିଥିଲେ, ପାଛୁଆ ମାନେ ପାଛିଆ ପକେଇକିରି ଏବଂ ଲାଇଭ୍ ତାଙ୍କୁ ଉଦ୍ଧାର କରିଥିଲେ। ଗୋଟେ ବଡ଼ ଗହଳଟେକୁ ନୃସିଂହନାଥ ପାଖରେ ସେ ଫସି ଯାଇଥିଲା ବନ୍ୟା ପାଣି, ତାକୁ ମଧ୍ୟ ବରଗଡ଼ ଡିଷ୍ଟ୍ରିକ୍ଟର ନୃସିଂହ ତାକୁ ମଧ୍ୟ ଉଦ୍ଧାର କରିଥିଲେ। 11ଟି ଗାଈ କିମ୍ବା ବଳଦ କିମ୍ବା ହେଉଛି ଛୋଟ ବାଛୁରୀ ତାଙ୍କୁ ମଧ୍ୟ ଉଦ୍ଧାର କରିଛନ୍ତି ଏବଂ ଆଜି ଏ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବର୍ତ୍ତମାନ ଯାହା ଜଣାପଡ଼ୁଛି, ସକାଳେ ଜଗତସିଂହପୁର ଜିଲ୍ଲାର ଦଳେଇଘାଇ କିମ୍ବା ଆଳିପିଙ୍ଗଡ଼ା ଆଡ଼େ ପାଣି ଟିକେ ଷ୍ଟେବୁଲ୍ ଥିଲା, କିନ୍ତୁ ମଝିରେ ମଝିରେ ପାଣିର ହେଉଛି ଉଚ୍ଚତା ବଢ଼ିବାରେ ଲାଗିଛି, କେଉଁଠି କେତେବେଳେ କମିଯାଉଛି। ତେଣୁ ତାକୁ ଦୃଷ୍ଟିରେ ରଖିକି ଆମର ଫାୟାର ସର୍ଭିସ ଷ୍ଟାଫ୍ ମାନେ ସମସ୍ତେ ଏଠି ଦିନ ରାତିକି ଏକାକାର କରି ପରିଶ୍ରମ ଲାଗିଛନ୍ତି ଏବଂ ଜନସାଧାରଣ, ବିଶେଷ କରି ମିଡ଼ିଆ ବନ୍ଧୁମାନେ ତାଙ୍କର ଯେଉଁ ମନୋବଳକୁ ଦ୍ୱିଗୁଣିତ କରୁଛନ୍ତି। ତେଣୁ ସେଇ ଆପଣ ମିଡ଼ିଆମାନଙ୍କ ଦ୍ୱାରା ସେମାନେ ଅନୁପ୍ରାଣିତ ହୋଇ ଯେକୌଣସି ଜାଗାରେ ସେମାନେ ଯେକୌଣସି ପରିସ୍ଥିତିର ସାମ୍ନା କରିବା ପାଇଁ ସେମାନେ ମାନେ ଜାଗତିଆର ଅଛନ୍ତି ଏବଂ କାମ ଚାଲୁ ରହିଛି ଏବଂ ଚାଲି ରହିବ, ଯେଉଁଟାକି ସରକାରଙ୍କ ତରଫରୁ ଘୋଷଣା କରାଯାଇଛି ଆଗାମୀ 48 ଘଣ୍ଟା ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆମର ଆଜି 48ଟି ଏଇ ଯେଉଁ ଟିମ୍, 44 ଏକ୍ସଟ୍ରା ଟିମ୍ ଅଛି, ତା ଛଡ଼ା ସମ୍ପୃକ୍ତ ଫାୟାର ଷ୍ଟେସନ ଯେଉଁ ଟିମ୍ ମାନେ ଅଛନ୍ତି ସେମାନେ ମଧ୍ୟ ତାକୁ କାମ ଜାରି ରଖିବେ। ସେମାନଙ୍କ ପାଇଁ ଡେ ନାଇଟ୍ କୌଣସି ରେଷ୍ଟ ନାହିଁ, ସେମାନେ କାମ ଜାରି ରଖିବେ। ଆପଣ ଯେତେବେଳେ 112କୁ ଫୋନ୍ କରି କୁହନ୍ତୁ କିମ୍ବା ମୋବାଇଲରେ ଖବର ଦିଅନ୍ତୁ, ତୁରନ୍ତ ଫାୟାର ଷ୍ଟେସନ ଟିମ୍ ଆପଣଙ୍କ ବନ୍ଧୁ ହିସାବରେ ସ୍ପଟରେ ପହଞ୍ଚିବ। ଏବଂ ଆଜି ଆଉ ଗୋଟେ ଆମର ଯେଉଁ ଇମ୍ପୋର୍ଟାଣ୍ଟ ଯେଉଁମାନେ ଏଏଫ୍ଓ ମାନେ ଅଛନ୍ତି, ଆସିଷ୍ଟାଣ୍ଟ ଫାୟାର ଅଫିସର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଆଜି କଟକ, ଆଠଗଡ଼, ଏମାନେ ସବୁ ମାନେ ନୟାଗଡ଼ ଏବଂ ବୌଦ୍ଧ ଆଉ ତା ଛଡ଼ା ଖୋର୍ଦ୍ଧା, ଏମାନେ ସବୁ ବ୍ୟକ୍ତିଗତ ଦାୟିତ୍ୱ ଦିଆହେଇଛି ନିଜ ନିଜ ଜିଲ୍ଲାର ସ୍ଥିତି ଆକଳନ କରିବା ପାଇଁ। କାହାର କେଉଁଠି ଅତ୍ୟଧିକ ଏକ୍ସଟ୍ରା ବୋଟ୍ ଯଦି ଦରକାର ପଡ଼ିବ, ତାଙ୍କୁ ମଧ୍ୟ ଉଦ୍ଧାର କରାଯିବ। କିଛି ଘଣ୍ଟା, ଅଧଘଣ୍ଟା ପୂର୍ବ ଖବର ଆସିଲା ଯେ ଆମର ଅଛି ଭୁବନେଶ୍ୱର ପାଖାପାଖି ଜଟଣୀ ରାସ୍ତାରେ ଅଛି 6 ଜଣ ଲୋକ ମେରୁଣ୍ଡ ହେଇଯାଇଥିଲେ। ସେଥିରେ ଜଣେ ଅଛି ପ୍ରେଗନାଣ୍ଟ ଲେଡି ମଧ୍ୟ ଥିଲେ, ତାଙ୍କୁ ମଧ୍ୟ ସୁରକ୍ଷିତ ଉଦ୍ଧାର କରାଗଲା। ତେଣୁ ହେଉଛି ଜନସାଧାରଣଙ୍କ ଯେମିତି ଅକ୍ଷତ ଅବସ୍ଥାରେ ଉଦ୍ଧାର କରିବା ଏବଂ ସେମାନଙ୍କୁ ସୁରକ୍ଷିତ ଜାଗାରେ ପହଞ୍ଚାଇବା ଏବଂ ଦରକାର ପଡ଼ିଲେ ସେମାନେ ହସ୍ପିଟାଲ ପଠାଇବା ପାଇଁ ଆମର ଯାହା ସମ୍ବଳ ଅଛି କରାହେଉଛି। ଏବଂ ମୁଁ ନିର୍ଦ୍ଦେଶ ଦେଇଛି ସମସ୍ତ ଫାୟାର ବ୍ରିଗେଡ୍ ଷ୍ଟାଫ୍ ମାନେ, ଏଏଫ୍ଓ, ଡିଏଫ୍ଓ ମାନେ, ଫାୟାର ଅଫିସର ମାନେ, ସେମାନେ ତାଙ୍କର ନିଜ ନିଜ ଜିଲ୍ଲାପାଳ, ବିଡ଼ିଓ, ତହସିଲଦାରଙ୍କ ସାଙ୍ଗରେ ସମ୍ପର୍କ ରଖିବେ। ଆପଣଙ୍କର ବେଶୀ ମେରୁନ୍ ଅବସ୍ଥା ଯେଉଁଟା ଆସିଛି ଆମର ବାଙ୍କି, କଟକ ଜିଲ୍ଲାର ବାଙ୍କି ସବ୍ ଡିଭିଜନରେ, ଆଉ ତା ଛଡ଼ା ଆଜି ଜଗତସିଂହପୁର କୁଜଙ୍ଗ ଦି ସାଇଡ଼୍ ଏବଂ କେନ୍ଦ୍ରାପଡ଼ା ସେପଟ ପାଖାପାଖି ସାଇଡ଼୍ରେ ଅଛି। ତ ସେଠି ସେମାନେ ଜାଗତିଆର ଅଛନ୍ତି, ଟିମ୍ ମାନେ ମଧ୍ୟ ଅଛନ୍ତି ଏବଂ ଜିଲ୍ଲାପାଳମାନେ ଯେଉଁଠି ଯେଉଁଠି ତାଙ୍କୁ ନିର୍ଦ୍ଦେଶ ଦେଉଛନ୍ତି ମୋବିଲାଇଜ୍ ଏକ୍ସଟ୍ରା ଟିମ୍ ସେଠି ସେଠି ଯାଉଛନ୍ତି, ସେମାନେ ଜିଲ୍ଲାପାଳଙ୍କ ଅଧୀନରେ କାମ କରୁଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ସହିତ ମିଶିକିରି ଯଦି ରେସ୍କ୍ୟୁ କାମଟା ଗୋଟେ ଅଛି ଆବସୋଲ୍ୟୁଟଲି 100% ସକ୍ସେସ୍ ହେଇପାରିବ, ସେଥିଲାଗି ଆମେ ସଜାଗ ରହିଛୁ ଏବଂ ଆପଣ ଯେତେବେଳେ ଖବର ଦେଉଛନ୍ତି ଆମେ ତାକୁ ମଧ୍ୟ ଆଟେଣ୍ଡ କରୁଛୁ। କିନ୍ତୁ ବିଶେଷ ଭାବରେ ମୁଁ ମିଡ଼ିଆ ବନ୍ଧୁମାନଙ୍କୁ ହେଉଛି ମୋ ବ୍ୟକ୍ତିଗତ ଭାବେ ହେଉଛି ସାଧୁତା ଏବଂ ହେଉଛି କୃତଜ୍ଞତା ଜଣେଇବି। ଆପଣମାନେ ଯେଉଁ ଫାୟାର ସର୍ଭିସ ଯବାନମାନେ ଯେଉଁ ରାତିରେ କି ଦିନରେ କାମ କରିଛନ୍ତି, ତାଙ୍କୁ ଆପଣମାନେ ଭୂୟସୀ ପ୍ରଶଂସା କରିଛନ୍ତି ଏବଂ ଅଗ୍ନିଶମ ବିଭାଗ ଷ୍ଟାଫଙ୍କ ପ୍ରତି ଆପଣଙ୍କର ଏଇ ମାନେ ଯେ ସାଧୁ ମନୋଭାବ ଏବଂ ଭଲ ପାଇବା ରହୁ, ଏ ପିଲାମାନେ ବହୁତ ଭଲ କାମ କରିବେ। ଆଉ ଯେଉଁଟା ମୁଁ ଆପଣଙ୍କୁ ଆଜି ସକାଳେ ମୁଁ ସବୁ କନସର୍ନ ଜିଲ୍ଲାର AFO, DFO, fire officer review କରିଥିଲି। ଆପଣମାନେ ଖୁସି ହେବେ ଯେ ଯେଉଁ ଗତକାଲି ରାତିରେ ଯେଉଁଟାକି ରାତି 3ଟା ବେଳେ ଘଣ୍ଟିଖାଲ ଯେଉଁ 4 ଜଣଙ୍କୁ ରେସ୍କ୍ୟୁ କଲେ, ସେ ସମ୍ପୃକ୍ତ 4 ଜଣ ଫାୟାରମ୍ୟାନଙ୍କୁ ଆମେ ନିଷ୍ପତ୍ତି ନେଲୁ ତାଙ୍କୁ ଡିଜି ଫାୟାର ଡିସ୍ ଦିଆଯିବ ଏବଂ ଆସନ୍ତା 22 ତାରିଖ ସୋମବାର ଦିନ ତାଙ୍କୁ ଆମେ ଦେବୁ। ତା ଛଡ଼ା ରାଜ୍ୟର ଅନ୍ୟାନ୍ୟ ଜାଗାମାନଙ୍କ ଯେଉଁ ରେସ୍କ୍ୟୁ କରିଛନ୍ତି, ମାନେ ହରଭଗା ଅଞ୍ଚଳରେ କୁହନ୍ତୁ, ଟିକରପଡ଼ା ଅଞ୍ଚଳରେ କୁହନ୍ତୁ, ଆଠମଲ୍ଲିକ ଅଞ୍ଚଳରେ ଯାହା ଯାହା ରେସ୍କ୍ୟୁ କରିଛନ୍ତି, ସେମାନଙ୍କୁ ମଧ୍ୟ ବି ଆମେ ଆପ୍ରୋପ୍ରିଏଟ୍ ଫେଲିସିଟେସନ୍ ଦେବୁ ଏବଂ ତାଙ୍କୁ ଗୌରବାନ୍ୱିତ କରିବୁ। ତାଙ୍କର ହେଉଛି ସେବାଟା ବହୁତ ମହାନ। ପ୍ରତ୍ୟେକ ଜିନିଷର, ପ୍ରତ୍ୟେକ ମଣିଷର ହେଉଛି ଜୀବନ ବଞ୍ଚାଇବାଟା ଗୋଟେ ବହୁତ ବଡ଼ ପୁଣ୍ୟ ଏବଂ ଧର୍ମ। Thank you.
ଯେ ବର୍ତ୍ତମାନ ଆଫ୍ଟର ଫ୍ଲଡ୍ ଛାଡ଼ିଗଲା ପରେ ଯେଉଁ ରେସ୍କ୍ୟୁ, ସେ ବାବଦରେ କିଛି ଯୋଜନା କରାହେଇଛି କି, ଯେମିତି ସବସିକ୍ୱେଣ୍ଟ ଆବଶ୍ୟକତାକୁ ଦେଖି?
ନାଇଁ, ଆମର ରେସ୍କ୍ୟୁଟା ଆମେ କରୁଛୁ। ସେଥିରେ ମୁଁ କହିଲି ଯେ ଆମେ ସବୁବେଳେ ଯେ ଜିଲ୍ଲା ପ୍ରଶାସନ, କଲେକ୍ଟର, ବିଡ଼ିଓ, ତହସିଲଦାର ସମ୍ବନ୍ଧରେ ଅଛୁ।
ଅନ୍ କଲ୍
ତେଣୁ ପିଲାଙ୍କୁ ରେସ୍କ୍ୟୁ କରାଯାଉଛି, ସେମାନଙ୍କର ଖାଇବା ପିଇବାଟା ଯୋଗାଇବାଟା ମଧ୍ୟ ବି ଆଜି ଜିଲ୍ଲା ପ୍ରଶାସନ ବୁଝୁଛନ୍ତି, ଦାୟିତ୍ୱ ନେଇଛନ୍ତି। ଯେତେବେଳେ ଫାୟାର ସର୍ଭିସ ଡିପାର୍ଟମେଣ୍ଟକୁ ଦାୟିତ୍ୱ ଦିଆଯିବ ଯେ କୌଣସି ଅପହଞ୍ଚ ଜାଗାରେ ପହଞ୍ଚାଇବା ପାଇଁ, ସେ କାମ ମଧ୍ୟ ଆମେ କରିବୁ।
ସାର୍, କ'ଣ କ'ଣ ଇକ୍ୱିପମେଣ୍ଟ ସବୁ ଆପଣଙ୍କ ଟିମ୍ ନେଇକି ଯାଉଛନ୍ତି?
ମାନେ ମେଜର ଜିନିଷ
ଆମର ଯେଉଁଟା ମୁଁ କହିଲି ଯେ ପ୍ରତ୍ୟେକ ଫାୟାର ଷ୍ଟେସନ ଟିମ୍, ଯେଉଁଟା 342 fire station team ହେଉଛି, ସେମାନଙ୍କ ପାଖରେ ଯେ ଅଟୋମେଟେଡ଼ ଜିନିଷଟା ଅଛି, ସବୁ ପାୱାର ସ ଅଛି, କମ୍ବି ଟୁଲ୍ସ ଅଛି। ତା ଛଡ଼ା ଆପଣଙ୍କର ଅଛି ଜେନେରେଟର ସେଟ୍, ମାନେ ଜାଗା ଫିଲ୍ଡ କରିପାରିବେ, ଡି ୱାଟରିଂ କରିବା ପାଇଁ ପମ୍ପସ୍ ମଧ୍ୟ ଅଛି, ବୋଟ୍ସ ଅଛି ପ୍ରତ୍ୟେକ ଫାୟାର ଷ୍ଟେସନ ପାଖରେ, OBM machine ମଧ୍ୟ ଅଛି। ତେଣୁ ଆପଣ ଯେଉଁଟା କଟକ ଟାଉନରେ ଦେଖିଲେ ଯେ ଆମର ଯେଉଁ ଫାୟାର ଷ୍ଟେସନ, ସେଟା ହେଲା ଯେ ଇଏ ଚାଉଳିଆଗଞ୍ଜ ଫାୟାର ଷ୍ଟେସନ, ସେମାନଙ୍କର ଅଛି ମାନେ ଯେ ବୋଟ୍ ଯାଇଛି, ସେଟା ଆମେ ଅନ୍ୟ କେଉଁଠି ମୋବିଲାଇଜ୍ କରୁନୁ।
ଅଧିକ
ପ୍ରତ୍ୟେକ fire station self equipped with boats, OBM machine. ତେଣୁ ସେମାନେ ଯେ ସ୍ୱୟଂଚାଳିତ ଏବଂ ସେମାନେ ସ୍ୱୟଂ ସକ୍ରିୟ। ତେଣୁ ଯାହାର ଅଧିକା ଦରକାର ହେବ, ଧରି ନିଅନ୍ତୁ ଅଧିକା କୌଣସି ଜାଗାରେ ଦରକାର ହେବ, ଆମେ ନନ୍ ଇମ୍ପୋର୍ଟାଣ୍ଟ ଯେଉଁଠି ଇନଭଲ୍ଭ ହେଇନାହିଁ, କନସର୍ନ ଫାୟାର ଷ୍ଟେସନ ଆମେ ଆଣି ମଧ୍ୟ ରଖିବୁ। ତା ଛଡ଼ା ଆମେ ପାଖାପାଖି ଢେଙ୍କାନାଳ ଜିଲ୍ଲା ଏବଂ ଅନୁଗୁଳ ଜିଲ୍ଲାର ଫାୟାର ଷ୍ଟେସନମାନଙ୍କୁ ଆଲର୍ଟ କରି ରଖିଛୁ, କେଉଁଝର ଡିଷ୍ଟ୍ରିକ୍ଟର ଫାୟାର ଷ୍ଟେସନ ଆଲର୍ଟ କରି ରଖିଛୁ। ଯଦି ଏକ୍ସଟ୍ରା ନେସେସିଟି ହେବ ଆମର ଅନଡିଭାଇଡେଡ଼ କୋରାପୁଟ, ସରି, ଅନଡିଭାଇଡେଡ଼ କଟକ କିମ୍ବା ଅନଡିଭାଇଡେଡ଼ ପୁରୀ ଡିଷ୍ଟ୍ରିକ୍ଟ ପାଇଁ, ସେ ଟିମ୍ମାନଙ୍କୁ ମଧ୍ୟ ବି ସର୍ଟ ନୋଟିସରେ ଅଣାଯିବ ଏବଂ ଜନସାଧାରଣଙ୍କ ସେବାରେ ନିୟୋଜିତ କରାଯିବ।
କେତେ କର୍ମଚାରୀ ସାର୍ ନିୟୋଜିତ ହୋଇଛନ୍ତି ଟୋଟାଲ?
ବର୍ତ୍ତମାନ ସୁଦ୍ଧା
ନାଇଁ, ଯେଉଁଟା ମୁଁ କହିଲି ପ୍ରତ୍ୟେକ ଟିମ୍ରେ ଆମର 6ରୁ 8 ଜଣ ଲୋକ ରହୁଛନ୍ତି। ତା ଛଡ଼ା ମୁଁ କହିଲି ଆମର ଯେଉଁ ଅବିଭକ୍ତ କଟକ ଜିଲ୍ଲାରେ ଯେତେ ଫାୟାର ଷ୍ଟେସନ ଟିମ୍ ଅଛନ୍ତି, ପ୍ରତ୍ୟେକ ଫାୟାର ଷ୍ଟେସନରେ ପାଖାପାଖି ଅନୁମାନିକ 10ରୁ 12 ଜଣ ଲୋକ ଅଛନ୍ତି। ତେଣୁ ପ୍ରତ୍ୟେକ ଫାୟାର ଷ୍ଟେସନର ଲୋକ ଯେଉଁଟା ଆମର ଅବିଭକ୍ତ କଟକ, ପୁରୀ ଦେଖିବା ଏବଂ ଯେଉଁ ମୋବିଲାଇଜ୍ ଯେଉଁ ଟିମ୍ ଅଛନ୍ତି, ହାରାହାରି 600ରୁ 700 ଲୋକ ଆମର ମୋବିଲାଇଜ୍ ଅଛନ୍ତି। ତା ଛଡ଼ା ଅନ୍ୟାନ୍ୟ ଲୋକମାନେ ମଧ୍ୟ ଯେଉଁଟାକି ବୌଦ୍ଧ ଏବଂ ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ଲୋକ ବି, ଆମେ ଏଣ୍ଟାୟାର ମହାନଦୀର ଯେଉଁଟାକି ଫ୍ଲୋ ରାଇଟ୍ ଫ୍ରମ୍ ବିନକା, ସୋନପୁର, ଆଠମଲ୍ଲିକ, ତାପରେ ସେପଟେ ରହିଲା ଯେ ବୌଦ୍ଧ, ହରଭଙ୍ଗା, ଏଣ୍ଟାୟାର ବୋଥ୍ ସାଇଡ଼୍ରେ ଆମେ ମୋବିଲାଇଜ୍ କରି କରି ଆଣିଛୁ। କିନ୍ତୁ ଯେହେତୁ ଲାଷ୍ଟ ପଏଣ୍ଟ ହେଉଛି ଅବିଭକ୍ତ କଟକ, ଅବିଭକ୍ତ ପୁରୀ, ଆମେ ବିଶେଷ କରି ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ କଟକ ଜିଲ୍ଲାକୁ ପ୍ରାଧାନ୍ୟ ଦେଇଛୁ।
ଏବେ ବି ସାର୍ ବିପଦ ଟଳିନି, 48 ଘଣ୍ଟା ଆହୁରି ଗୁରୁତ୍ୱପୂର୍ଣ୍ଣ।
ଆମେ ସମସ୍ତେ ୱାଚ୍ ରଖୁଛୁ। ଆମେ ମଧ୍ୟ ବି ଯେଉଁଟାକି ମାନେ ଫରେନ୍ ଏଇ ଯେଉଁ IMDର ଯେଉଁଟାକି ଟାଇମ୍ ଟୁ ଟାଇମ୍ ରିପୋର୍ଟ ଆସୁଛି, ପୁଣି ନେକ୍ସଟ 18-19 ତାରିଖ ବେଳକୁ ଆଉ ଗୋଟେ ଲଘୁଚାପ ଆସିବ ବୋଲି, ତେଣୁ ସେଥିଲାଗି ଆମେ ଟିମ୍ ମାନଙ୍କୁ ଆମେ ସଜାଗ ରଖିଛୁ। ଏବଂ ଯେତେବେଳେ ହୀରାକୁଦର ୱାଟର ଫ୍ଲୋ ଯେଉଁଟା ଆସୁଛି, ଯେଉଁଟାକି SRCଙ୍କ ଅଫିସରୁ ଯାହା ଯାହା ସୂଚନା ଆସୁଛି, ତାକୁ ମଧ୍ୟ ଆମେ ଅନୁଧ୍ୟାନ କରୁଛୁ ଏବଂ ସେ ଅନୁଯାୟୀ ଆମେ କାମ କରୁଛୁ। ଆମ ଟିମ୍ ମାନେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସମ୍ପୃକ୍ତ ଭାବେ ମିଶିକିରି କାମ କରୁଛନ୍ତି। Thank you all very much. ଏଇଟା ଆପଣମାନେ ନେଇଯିବେ, ତାକୁ ହ୍ୱାଟ୍ସଆପ୍ କରିଦେବେ।
ଆପଣ ଶୁଣୁଥିଲେ ଅଗ୍ନିଶମ ଡିଜି ସନ୍ତୋଷ ଉପାଧ୍ୟାୟ ପୁରା ଅଗ୍ନିଶମ ବାହିନୀ କିଭଳି ପ୍ରଭାବିତ ଅଞ୍ଚଳରେ କାମ କରୁଛି ସେ ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ। ବିପଦ ବେଳର ବନ୍ଧୁ ସବୁବେଳେ ଅଗ୍ନିଶମ ବାହିନୀ କରିଥାଏ, ସେଇଭଳି କାମ କରିଥାଏ, ଲୋକଙ୍କର ବନ୍ଧୁ ଭାବେ କାମ କରିଥାଏ ଏବଂ ରାଜ୍ୟର କିଭଳି ବିଭିନ୍ନ ସ୍ଥାନରୁ ଲୋକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି ସେ କଥା ମଧ୍ୟ ଅଗ୍ନିଶମ ଡିଜି ପୁରା ତଥ୍ୟ ରଖୁଥିଲେ। ଆଠଗଡ଼ କୁହନ୍ତୁ, ବାଙ୍କି କୁହନ୍ତୁ, କୁଜଙ୍ଗ କୁହନ୍ତୁ, ଇଏ ବିଭିନ୍ନ ସ୍ଥାନରୁ କେବଳ ସାଧାରଣ ଲୋକ ନୁହେଁ, ଯଦି ଦେଖିବା ଅନେକ ଗୃହପାଳିତ ପଶୁଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି ଅଗ୍ନିଶମ ବାହିନୀ ଦ୍ୱାରା, ଇଏ ରେସ୍କ୍ୟୁ ଅପରେସନ କରାଯାଇଛି, ସେ ନେଇ ପୁରା ତଥ୍ୟ ରଖୁଥିଲେ ଅଗ୍ନିଶମ ଡିଜି। ତା ସହିତ କିଭଳି ମୁକାବିଲା ପାଇଁ ଅଗ୍ନିଶମ ବାହିନୀ ପ୍ରସ୍ତୁତ ଅଛି ସେ ନେଇ ମଧ୍ୟ ତଥ୍ୟ ରଖୁଥିଲେ ଏବଂ 44ଟି ଅତିରିକ୍ତ ଟିମ୍ ମଧ୍ୟ ବର୍ତ୍ତମାନ ସମୟରେ ନିୟୋଜିତ ହୋଇଛନ୍ତି ଅଗ୍ନିଶମ ବାହିନୀର, ଏନେଇ ତଥ୍ୟ ରଖୁଥିଲେ। ତ ପ୍ରଭାତ ବିଷୋୟୀ ଆମକୁ କିଛି ସମୟ ପୂର୍ବରୁ ଆଠଗଡ଼ର ସ୍ଥିତି ବାବଦରେ ଅଧିକ ଅପଡେଟ୍ ଦେଉଥିଲେ। ସ୍ଥିତି କ'ଣ ଆଉ ଟିକେ ଭଲ ଭାବେ ଆଠଗଡ଼ର ଆମେ ପରଖି ନେବା, ଜାଣିନେବା। ପ୍ରଭାତ, ଯାହା ଆପଣ ଆଠଗଡ଼ର ଚିତ୍ର ଦେଖାଉଥିଲେ ଯେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ବା ସେଠି ପହଞ୍ଚିଛନ୍ତି ଏବଂ ପୁରା ସ୍ଥିତିକୁ ଦେଖୁଛନ୍ତି, କେତେ ଗାଁ ପ୍ରଭାବିତ ହୋଇଛି ଏବଂ ଅଭିଯୋଗ ବହୁତ ସ୍ଥାନରୁ ଆସୁଛି ଯେ ପ୍ରଶାସନ ଲୋକଙ୍କ ପାଖରେ ପହଞ୍ଚି ପାରୁନି, ସେମାନେ ସ୍ଥାନାନ୍ତର ହେବାକୁ ଚାହୁଁନାହାନ୍ତି, ସ୍ଥାନାନ୍ତରିତ ମଧ୍ୟ ହେଇପାରୁନାହାନ୍ତି। ଏଠି ଚିତ୍ର କ'ଣ ଆଠଗଡ଼ରେ?
ଦେଖନ୍ତୁ, ଆପଣ ଯାହା କହୁଥିଲେ ନିଶ୍ଚିତ ଭାବରେ ପ୍ରଶାସନ କିଛି ଜାଗାରେ ବି ଲୋକଙ୍କ ପାଖରେ ପହଞ୍ଚି ପାରୁନି, ଯାହା ଅଭିଯୋଗ ଆସୁଛି। ଲୋକମାନେ ତ ଅଭିଯୋଗ କରିବା ସ୍ୱାଭାବିକ ଏବଂ ବିଶେଷ କରି ଜିଲ୍ଲା ପ୍ରଶାସନ ତରଫରୁ ବାରମ୍ବାର ଲୋକଙ୍କୁ ନିବେଦନ କରାଯାଇଛି ଯେ ଆଶ୍ରୟସ୍ଥଳୀରେ ସୁରକ୍ଷିତ ଜାଗାରେ ଯାଇ ରହିବା ପାଇଁ, କିନ୍ତୁ ଲୋକମାନେ ବହୁ ଜାଗାରେ ଆମେ ଦେଖିଛୁ ଯେ ସେମାନଙ୍କର ଭିଟାମାଟି ଛାଡ଼ିବାକୁ ରାଜି ନୁହନ୍ତି। କିନ୍ତୁ ଯଦି ଆପଣ କହିବେ ନଦୀକୂଳିଆ ଲୋକ, ବିଶେଷ କରି ବାଙ୍କି କୁହନ୍ତୁ, ଆଠଗଡ଼, ବଡ଼ମା ନରସିଂହପୁର, ତିଗିରିଆ, ଏଇ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ଏ ଅଞ୍ଚଳ ଯେହେତୁ ଅବବାହିକା, ମହାନଦୀର ଅବବାହିକା ରହିଛି, ଏ ଲୋକମାନେ ମହାନଦୀ ସହିତ ଅଭ୍ୟସ୍ତ ଯେତିକି, ବନ୍ୟା ସହିତ ମଧ୍ୟ ତାଠାରୁ ଅଧିକ ଅଭ୍ୟସ୍ତ। କିନ୍ତୁ ଆପଣ ଯାହା କହୁଥିଲେ ପ୍ରଶାସନ ପହଞ୍ଚି ପାରୁନାହିଁ, ଇଏ ତ ନିଶ୍ଚିତ ଭାବରେ ଚିତ୍ର ଆମେ ଦେଖେଇବୁ, କାରଣ ଆମେ ଯେଉଁ ଜାଗାକୁ ଯାଉଛୁ ସେ ଜାଗାରେ ବିଡ଼ିଓ, ତହସିଲଦାର ମାନେ, ଅଧିକାରୀମାନେ ସେମାନେ ଯାଉଛନ୍ତି। ଏବଂ ଯାହା ମୁଁ କହୁଥିଲି, ସରକାରଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି ଯେ ଜିରୋ କାଜୁଆଲିଟି, ଜିରୋ କାଜୁଆଲିଟି ଉପରେ ଫୋକସ୍ କରାଯାଉଛି। କୌଣସି ଜାଗାରେ କୌଣସି ପ୍ରକାର ଅଘଟଣକୁ କିଭଳି ଭାବରେ ରୋକି ହେବ, ବନ୍ୟା ଯୋଗୁଁ କିଭଳି ଭାବରେ କ୍ଷୟକ୍ଷତି ନ ହେବ, ସେଥିପାଇଁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। କିଛି ସମୟ ପୂର୍ବରୁ ମଧ୍ୟ ଅଗ୍ନିଶମ ଡିଜି ଯାହା ପ୍ରତିକ୍ରିୟା ଦେଉଥିଲେ ଯେ କିଭଳି ଭାବରେ ଯେଉଁମାନେ ରହିଛନ୍ତି ଅଗ୍ନିଶମ ବାହିନୀର ଯେଉଁମାନେ କର୍ମଚାରୀମାନେ ରହିଛନ୍ତି, ସେମାନେ କିଭଳି ନିଜ ଜୀବନକୁ ବାଜି ଲଗାଇ ବର୍ତ୍ତମାନ ଏଇ ବନ୍ୟା ସମୟରେ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି, ଲୋକମାନଙ୍କୁ ଉଦ୍ଧାର କରୁଛନ୍ତି, ଲୋକମାନଙ୍କର ସୁବିଧା ଅସୁବିଧାରେ ଠିଆ ହେଉଛନ୍ତି। ଆମେ ଅଛୁ କଟିକିଆ ସାହିରେ। କଟିକିଆ ସାହିରେ ମୁଁ କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହିବି ସେ ଦେଖେଇବେ। ମୁଣ୍ଡଳିଠୁ ପାଖାପାଖି 4 କିଲୋମିଟର ଦୂର ଏ ଗାଁ କଟିକିଆ ସାହି ଏବଂ ଏଇ ପଞ୍ଚାୟତ ପାଖରେ ଆମେ ଅଛୁ। ଆପଣ ଯେଉଁ ଜାଗା ଦେଖୁଛନ୍ତି, ଇଏ ମୁଣ୍ଡଳିର ଗାଁ ଦୂରକୁ ଦେଖାଯାଉଛି ଏବଂ ସାପୁଆ ଏବଂ ମହାନଦୀ ଗୋଟିଏ ପ୍ରକାର ଏକ ହେଇଯାଇଛି, ଅର୍ଥାତ୍ ସାପୁଆ ମହାନଦୀ ମିଶିଯାଇ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହେଇଛି। ଏବଂ ଏ ଯେଉଁ ରାସ୍ତାଟି ରହିଛି, ଏ କଟକ ରାସ୍ତାଟି ରହିଛି, ଇଏ ହେଉଛି ଧବଳେଶ୍ୱର ରାସ୍ତା, ଘଣ୍ଟିଖାଲ ରାସ୍ତା। ଏବଂ ଏଇ ଜାଗାରେ ପାଖାପାଖି ଆପଣ ଯଦି ଦେଖିବେ 300 ମିଟରରୁ 400 ମିଟର ହେବ ଯେଉଁ ରାସ୍ତା ରହିଛି, ସମ୍ପୂର୍ଣ୍ଣ ଭାବରେ ପାଣି ଏ ରାସ୍ତାରେ ଯାଉଛି, ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ଅଛି। କଟିକିଆ ସାହିରେ ଯଦି କହିବା ତାହେଲେ 2-3ଟି ଗାଁ ମଧ୍ୟ ଭିତରେ ରହିଛି ଯେଉଁମାନେ ପାଣି ଘେରରେ ଅଛନ୍ତି। ଆମେ ସେ ତାଙ୍କ ପାଖକୁ ପହଞ୍ଚିବାକୁ ସମ୍ଭବପର ହେଇପାରୁନାହିଁ, କିନ୍ତୁ ଆମେ କିଛି ପ୍ରତିକ୍ରିୟା ନେବା ସ୍ଥାନୀୟ ବାସିନ୍ଦାଙ୍କର ଯେ କ'ଣ ରହିଛି ସେମାନଙ୍କର ସମସ୍ୟା। ଆଜ୍ଞା, ଆପଣଙ୍କର ବର୍ତ୍ତମାନ ଯେଉଁ ପାଣି ଆସୁଛି, ଇଏ ଆକ୍ଚୁଆଲି କେଉଁଠୁ ପାଣି ଆସୁଛି ଆଉ କେତୋଟି ଗାଁ ପାଖାପାଖି ଆପଣଙ୍କ ପଞ୍ଚାୟତର ବର୍ତ୍ତମାନ ପ୍ରଭାବିତ?
ଅବିକା କ'ଣ ହେଉଛି ନା, କହୁଛନ୍ତି ଯେ ତେଲ ନଦୀ ପାଣି କ'ଣ ପାସ୍ କରୁଛି, ବୁଝିପାରିଲେ। ଇଏ ଆମର ହେଉଛି ପଞ୍ଚାୟତ କଟିକିଆ ସାହି ପଞ୍ଚାୟତ ରହୁଛି 8ଟା ଗାଁ, 8ଟା ଗାଁରୁ 5ଟା ଗାଁ ଅବିକା ଜଳମଗ୍ନ ଅବସ୍ଥାରେ ଅଛନ୍ତି। ଆମର ମାନ୍ୟବର ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ରାଜାବାବୁ, ତାଙ୍କ ନିର୍ଦ୍ଦେଶ କ୍ରମେ BDO, sub collector, ତହସିଲଦାର, ଜେଇ, RI, ଆମ ସରପଞ୍ଚ, ସମିତି ସଭ୍ୟ, ଯେଉଁ ବିଜେଡ଼ିର ଯେଉଁ କର୍ମୀମାନେ ଅଛନ୍ତି ସମସ୍ତେ ବି କାର୍ଯ୍ୟ ନିର୍ବାହିତ ସହିତ କରୁଛନ୍ତି। ସମସ୍ତେ ପଞ୍ଚାୟତ ଅଫିସରେ ଅଛନ୍ତି। ଆଉ ଯାହାର ଯାହା ଡ୍ୟୁଟି, ରାଜାବାବୁଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ବୋଟ୍ ବି ଆସିଛି, ବୋଟ୍ରେ ପାଣି ପାଉଛି, ଚୁଡ଼ା ଆଉ ଯେଉଁ ସବୁ ଖାଦ୍ୟ ଯେଉଁ ଆସୁଛି ତାଙ୍କ ପାଖକୁ ପଠାଯାଉଅଛି। ଆଉ ସରପଞ୍ଚ ନେଇକି ଯାଇଥିଲେ।
ତାହେଲେ ଆପଣ କହୁଛନ୍ତି ଯେ ବର୍ତ୍ତମାନ ଆପଣଙ୍କ ଅଞ୍ଚଳରେ ଲୋକମାନଙ୍କର କିଛି ପ୍ରାୟ ସମସ୍ୟା ନାହିଁ, କେବଳ ଜଳବନ୍ଦୀ ରହିଛି?
ଆଜ୍ଞା, ଜଳବନ୍ଦୀ ପୁରା ଅଛି। ଯେଉଁ ଜମିବାଡ଼ି ବି ନଷ୍ଟ ହେଇଗଲା, ସେ ଯେଉଁ ପାଣି ଘେରରେ ଅଛନ୍ତି। ଆଉ ଆପଣ ତ ନିଜେ ଦେଖୁଛନ୍ତି। ଆଉ
ଆପଣ ଶୁଣୁଥିଲେ ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି ତାଙ୍କଠୁ ପ୍ରତିକ୍ରିୟା ଶୁଣୁଥିଲେ। ବର୍ତ୍ତମାନ ଏଇ ବୋଟ୍ଟି ଦେଖାଇବାକୁ ଚାହିଁବି, କ୍ୟାମେରା ପର୍ସନ ରମାକାନ୍ତ ଦେଖେଇବେ। ଇଏ ହେଉଛି ଏସ୍ଆର୍ସିଙ୍କର ବୋଟ୍ ଏବଂ ଏଇ ବୋଟ୍ରେ ପାଖାପାଖି କେତେ ଜଣ ଯାଇପାରିବେ ଆମେ ମଧ୍ୟ ପଚାରିବା। ଆଜ୍ଞା, ଆପଣ ଏଇ ଯେଉଁ ବୋଟ୍ଟି ରଖିଛନ୍ତି, ଏ ଗୋଟିଏ ବୋଟ୍ କେଉଁ କେଉଁ ଜାଗା ପାଇଁ ଆପଣ ରଖିଛନ୍ତି?
ଇଏ ସର୍ପେଶ୍ୱର, କଟକିଆ ସାହି ଏବଂ ଅନ୍ତପୁର ଆଉ ସେ ତୁରୁସିଆ।
ହଁ, ଆଚ୍ଛା, ଏ ବୋଟ୍ରେ ଆପଣଙ୍କର ସବୁ କ'ଣ କ'ଣ ସାମଗ୍ରୀ ଯାଉଛି?
ଚୁଡ଼ା, ପାଣି ଏବେ ଯାଇଥିଲା ଆଉ ଜଳଖିଆ ସାମଗ୍ରୀ ଯାଇଛି।
କେଉଁ କେଉଁ ଏରିଆ ସବୁ ଦେଇସାରିଲେଣି ଆପଣ?
2ଟି ଗାଁ ଦେଇ ଆସିଛୁ ଏବେ।
ଦୁଇଟି ଗାଁ ଦେଇ। ବର୍ତ୍ତମାନ ଏଇ ଯେଉଁ ବୋଟ୍ଟି ରହିଛି, ଏ ବୋଟ୍ରେ ଆଉ କେଉଁ କେଉଁ ଜାଗାକୁ ଆପଣ ଯିବେ ବୋଲି ଟାର୍ଗେଟ୍ କରିଛନ୍ତି?
ଏଠିକା ସରପଞ୍ଚ ପ୍ରତିନିଧି କହିଲେ ଆମେ ସେଇ ଜାଗାକୁ ଯିବୁ। ଆମେ ବି ଏଠି ନୂଆ ଲୋକ, ଆମର କଟକ ଘର, ଆମେ ବୋଟ୍ ଚାଳକ।
କେଉଁ ଦିନଠୁ ବୋଟ୍ ଆଣିଲେ?
ଆମେ 2 ଦିନ ହେଲା ଆଇଲୁଣି, 8ଟାରେ ଥିଲୁ, ଏବେ ଏଠିକି ପଠେଇଛନ୍ତି।
ଆପଣ ଦେଖୁଥିଲେ ଯେ ଯେଉଁ ଏସ୍ଆର୍ସିଙ୍କର ଯେଉଁ ବୋଟ୍ ରହିଛି, ସେ ବୋଟ୍ଟିକୁ ବର୍ତ୍ତମାନ ଆଣିକି ରଖାଯାଇଛି। ଆମେ ମଧ୍ୟ ଆଉ କିଛି ପ୍ରତିକ୍ରିୟା ନେବା ଯେ ସେମାନଙ୍କର କ'ଣ। ସ୍ଥାନୀୟ ସରପଞ୍ଚ ମଧ୍ୟ ଅଛନ୍ତି। ଆଜ୍ଞା, ଆପଣଙ୍କର ବର୍ତ୍ତମାନ ଯେଉଁ ଲୋକମାନେ ବିଶେଷ କରି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ତାଙ୍କ ପାଖରେ ପହଞ୍ଚିବା ପାଇଁ ଆପଣ କ'ଣ ବ୍ୟବସ୍ଥା କରିଛନ୍ତି?
ଆମେ ସକାଳୁ ତ ଅଲରେଡ଼ି ବନ୍ଧଟା ବାଲିସାହି 2ଟା ଗାଁ ଜଳବନ୍ଦୀ ଭିତରେ ଅଛି। ଯେଉଁ 2ଟା ଗାଁ ଅଛି, ଆମେ ସକାଳ 6ଟାରୁ ବି ସେମାନଙ୍କ ପାଖରେ ପହଞ୍ଚି ସେମାନଙ୍କୁ ଆମ ଯୁବ ଛାତ୍ର ଜନତା ତରଫରୁ ଯେଉଁମାନେ 7-8ଟା ଘର ପୁରା ପାଣି ଭିତରେ ଅଛନ୍ତି, ତାଙ୍କ ପାଇଁ ଖାଦ୍ୟ ପୁଡ଼ିଆ, ଶୁଖିଲା ଖାଦ୍ୟ ପୁଡ଼ିଆ ଅଲରେଡ଼ି ପଠାଇଯାଇଛି। ଆଉ ବର୍ତ୍ତମାନ ମନ୍ତ୍ରୀ ଆସିଥିଲେ, ମନ୍ତ୍ରୀଙ୍କୁ ସାଙ୍ଗରେ ନେଇ ଯାଇ ସେ 2ଟା ଗାଁ ପରିଦର୍ଶନ କରିକି ଆସିଲୁ। ମନ୍ତ୍ରୀ ବର୍ତ୍ତମାନ ରନ୍ଧା ଖାଦ୍ୟ ପାଇଁ ବନ୍ଧଟାରେ ଗୋଟେ ହେଲା ଜାଗା, ବାଲିସାହିରେ ଗୋଟେ ଜାଗା, 2 ଜାଗା ରନ୍ଧା ଖାଦ୍ୟ ପାଇଁକା ଅଲରେଡ଼ି ତାଙ୍କୁ ଯାହା ଦେବା କଥା ଜିନିଷ ଦେଇ।
ଆପଣ ଶୁଣୁଥିଲେ ଯେ ସ୍ଥାନୀୟ ସରପଞ୍ଚ କିଭଳି ଭାବରେ ପ୍ରକାଶ କରୁଥିଲେ, ରନ୍ଧା ଖାଦ୍ୟ ପାଇଁ ମଧ୍ୟ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ନିହାତି ପ୍ରଭାତ, ଯେହେତୁ ଆପଣ ସୂଚନା ମଧ୍ୟ ଦେଉଥିଲେ, ନିଜେ ମନ୍ତ୍ରୀ ତଦାରଖ କରିଛନ୍ତି, ସ୍ଥାନୀୟ ସରକାରୀ ଅଧିକାରୀଙ୍କୁ ନିର୍ଦ୍ଦେଶ ମଧ୍ୟ ରହିଛି, ସେଥିପାଇଁ ଶୁଖିଲା ଖାଦ୍ୟ ପ୍ରଭାବିତ ଅଞ୍ଚଳରେ ପହଞ୍ଚି ସାରିଛି, ରନ୍ଧା ଖାଦ୍ୟ ପାଇଁ ମଧ୍ୟ ବ୍ୟବସ୍ଥା ସବୁ ପ୍ରକାର କରାଯାଉଛି।
ଅର୍ଥାତ୍ କେଉଁଠି ନା କେଉଁଠି ନିଜେ ଯେତେବେଳେ ମନ୍ତ୍ରୀ ବୁଲୁଛନ୍ତି, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଉପଲବ୍ଧି କରୁଛନ୍ତି ଲୋକଙ୍କର ସମସ୍ୟା।
ବହୁତ ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରଭାତ ବିଷୋୟୀ ଆମକୁ ଆଠଗଡ଼ର ସ୍ଥିତି ବାବଦରେ ପୁରା ଅପଡେଟ୍ ଦେଉଥିଲେ।